ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ମତେ ଫାଷ୍ଟ କହ, ଷଣ୍ଢ ତତେ ଆସିକି ମାରିଥିଲା ନା ତୁ ଷଣ୍ଢ ପାଖକୁ ଯାଇକି ନିଜେ ନିଜେ ମରେଇଥିଲୁ ବା? ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଗାଏସ୍, ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ଦୁଃଖର କଥା କହିବା ପାଇଁ ଯାଉଛି। ସେ ଦୁଃଖର କଥାଟା ହେଉଛି, ମୁଁ ଆଜିଠାରୁ କିଛି ଦିନ ପର୍ଯ୍ୟନ୍ତ ୱିଦାଉଟ୍ ଫେସ୍ କାମ୍ରେ ଭିଡ଼ିଓ ବନେଇବି, କାହିଁକି ନା ମୋର ହେଲ୍ଥ ଇସ୍ୟୁ ଅଛି ବୋଲି। ସେଥିପାଇଁ ମୁଁ ଫେସ୍ କାମ୍ ଭିଡ଼ିଓ ବନେଇବା ପାଇଁ କମ୍ଫର୍ଟେବଲ୍ ହେଇପାରୁନି, ଯାହାଫଳରେ ମୋତେ ୱିଦାଉଟ୍ ଫେସ୍ କାମ୍ରେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ସେଥିପାଇଁ ଆପଣଙ୍କ ପାଖରେ ମୁଁ ଗୁହାରି କରୁଛି, ଦୟାକରି ଭିଡ଼ିଓକୁ ମୋର ଦେଖନ୍ତୁ। ତ ଭାଇମାନେ, ଆମ ସମାଜରେ ଆପଣମାନେ ବିଭିନ୍ନ ପ୍ରକାର ଲୋକ ଦେଖିବାକୁ ପାଇବେ, ଜଷ୍ଟ ଲାଇକ୍ ଜ୍ଞାନୀ, ମହାଜ୍ଞାନୀ, ପଣ୍ଡିତ, ମହାପଣ୍ଡିତ, ମୂର୍ଖ, ମହାମୂର୍ଖ, ଟ୍ୟାଲେଣ୍ଟେଡ, ମହା ଟ୍ୟାଲେଣ୍ଟେଡ, ଆଉ ମନେ ମନେ ଭାବୁଥିବା ଟ୍ୟାଲେଣ୍ଟେଡ, ଆଉ ମନେ ମନେ ଭାବୁଥିବା ମହା ଟ୍ୟାଲେଣ୍ଟେଡ। ଆଉ ସେ ମହା ଟ୍ୟାଲେଣ୍ଟେଡ ମାନେ ହଉଛନ୍ତି ଛପ୍ରି ଷ୍ଟାର।
ଏ ଛପ୍ରି ଛପ୍ରି, ମତେ ତୁ କାହିଁକି କହୁ ରେ, ଛପ୍ରି ହେଲି ତ ବୋପା ମୁଁ ରେ।
वाह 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 वाह, क्या गाना है तुम्हारा भाई, अच्छा लगा मेरे को सुनकर। ଆଜି ଆମେ ମନେ ମନେ ଭାବୁଥିବା ମହା ଟ୍ୟାଲେଣ୍ଟେଡ ଛପ୍ରି ଷ୍ଟାର, ଆଜି ତାଙ୍କର ଟ୍ୟାଲେଣ୍ଟ ବିଷୟରେ କିଛି ଡିସ୍କସ୍ କରିବାନି, ତାଙ୍କ ଟ୍ୟାଲେଣ୍ଟ ବିଷୟରେ ଆଉ କେବେ ଡିସ୍କସନ କରିବା। କିନ୍ତୁ ଆଜି ଆମେ ଡିସ୍କସନ କରିବା ସେ ଲୋକମାନଙ୍କୁ କ'ଣ ପଇସା କେମିତି ଇନକମ୍ କରୁଛ ତା ବିଷୟରେ ଜ୍ଞାନ ପେଲୁଛନ୍ତି, ଆମେ ସେ ବିଷୟରେ ଆଜି ଡିସ୍କସନ କରିବା। ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
वाह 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 रे छपरी स्टार, क्या प्रमोशन है तुम्हारा। ओ भाई साहेब, କଣ କହିଲ ତମେ, ଘରେ ବସି ବସି ଇନକମ୍ କର 10 ରୁ 20 ହଜାର ଟଙ୍କା, ବାह ଚମତ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ। ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ, ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ।
ମତେ ଫାଷ୍ଟ କହ, ଷଣ୍ଢ ତତେ ଆସିକି ମାରିଥିଲା ନା ତୁ ଷଣ୍ଢ ପାଖକୁ ଯାଇକି ନିଜେ ନିଜେ ମରେଇଥିଲୁ ବା? କହିଲା କଣ, ଯଦି ଆପଣ ମାନେ 10 ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ମୁଁ ତଳେ ଲିଙ୍କଟା ଦେଇଛି ତାକୁ ଡିଏମ୍ କର, ସେ ତମକୁ ଏଟିଏମ୍ ଧରେଇଦବ। ଭାଇ ଦେଖ, ତତେ ଗୋଟେ କଥା କହିବି, ତୁ ଯଦି ଖରାପ ନ ଭାବିବୁ ତାହେଲେ ମୁଁ କହିବି। ଭାଇ ଦେଖ, ତୁ ବୁକାଚୁଦା, ତୁ ଗବଗାଣ୍ଡୁ, ତୁ ମୂର୍ଖ ବୋଲି ତୁ ଭାବନା କି ଦୁନିଆରେ ସବୁ ଲୋକ ସେଇଭଳିଆ, ମାନେ ତୋ ଭଳିଆ ବୋକାଚୁଦା, ଗବଗାଣ୍ଡୁ, ମୂର୍ଖ। ମାନେ ତମେ ଯୋଉ ଏଇ ଟାଇପର ପ୍ରମୋସନାଲ ଭିଡ଼ିଓ ତମେ ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ, ମାନେ ସେ ଭିଡ଼ିଓ ବନେଇବା ପୂର୍ବରୁ ତମେ ସେ ସବୁକୁ ରିସର୍ଚ୍ଚ କରୁଛ ନା କରୁନ? କରୁନ। ତମକୁ ପଇସା ମିଳୁଛି, ତମେ ମନ ଇଚ୍ଛା ଲୋକମାନଙ୍କୁ ଚୁତିଆ ବନେଇବା ପାଇଁ ଏଇ ଟାଇପର ପ୍ରମୋସନାଲ ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ, ଆଉ ତାପରେ ତମକୁ ଯିଏ ଫଲୋ କରୁଛନ୍ତି ଆଉ ସେମାନେ ତ ରହୁଛନ୍ତି।
ସାଇଡ଼୍ରେ ଯାଇକି ଡିଏମ୍ କଲାଠୁ ତ ସେ କହିଲେ, ତୁମେ କେତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛ? ତାର ଗୋଟେ ଚାର୍ଟ ଥିଲା, 3000 ଇନଭେଷ୍ଟ କଲେ ଏତିକି ପାଇବ, 5000 ଇନଭେଷ୍ଟ କଲେ ଏତିକି। ତ ମୁଁ 3000 ଫାଷ୍ଟ ଇନଭେଷ୍ଟ କରିଥିଲି। ତାପରେ ସେ କହିଲେ, ଆପଣ 2 ଘଣ୍ଟା ୱେଟ୍ କରନ୍ତୁ, ଆପଣ ପ୍ରଫିଟ୍ ଆପଣଙ୍କୁ ମାନେ 12,000 ଟଙ୍କା ଆପଣ ପ୍ରଫିଟ୍ ପାଇଯିବେ।
ସେଥିରେ ତମକୁ କଣ କିଛି ଫରକ ପଡୁଛି ନା? କାହିଁକି ନା ତମକୁ ତ ପଇସା ମିଳିଯାଇଛି। ମାଦରଚୋଦ ସାଲା। ଏବେ ରିସେଣ୍ଟଲି ବର୍ଷା ସାହୁ ନାମକ ଜଣେ ଇନଷ୍ଟାଗ୍ରାମ ରିଲର କୁଇନ୍, ସିଏ ବି ଏମିତି ଠକାମି କରି ଲୋକକୁ ଚୁତିଆ ବନେଇଥିଲେ, ଆଉ ସିଏ ନିଜେ ଏବେ ମରଉଛନ୍ତି। ତମେ ବି ସେଇସା କରୁଛ। ମାନେ ଏଟା ମୁଁ ଜାଣିନି ଆକ୍ଚୁଆଲି ଏଟାକ କୋଉ ଟାଇପ, ମାନେ କୋଉ ଦିନର ଭିଡ଼ିଓ, ତମେ ଏଟାକ ଏବେକାର ନା ବହୁତ ପୂର୍ବର, କିନ୍ତୁ ତମେ ତ ଏଇ ଟାଇପର ଭିଡ଼ିଓ ବନଉଥିଲ ନା ନାଇଁ? ବନଉଥିଲ, ତାମାନେ ତମେ ହଉଛ ଦୋଷୀ, ଲୋକମାନଙ୍କୁ ଚୁତିଆ ବନଉଥିଲ। ଏବେ ବି ଲୋକମାନଙ୍କୁ ତମେ ଚୁତିଆ ବନଉଛ, କିନ୍ତୁ ଲୋକମାନେ କେହି ଜାଣିପାରୁନାହାନ୍ତି, କାହିଁକିନା ନିରୀହ ଲୋକ, ଛୋଟ ଲୋକ ଗୁଡ଼ା, ଛୋଟ ପିଲା ଗୁଡ଼ାକ, ତାଙ୍କର ମାଇଣ୍ଡ ମ୍ୟାଚୁର ହେଇନି, ସେମାନେ ଜାଣିପାରୁନାହାନ୍ତି। ସମୟ ଆସିବ, ସବୁ ଜାଣିବେ, ତାପରେ ତମକୁ ନାନୀ ମାରିବେ। ଆସନ୍ତୁ ଭାଇମାନେ, ଆଉ ସେ ପ୍ରମୋସନାଲ ଭିଡ଼ିଓରେ କ'ଣ କ'ଣ କହିଛନ୍ତି ଟିକେ ଦେଖିବା। ଆଉ ତାଙ୍କ ସାଇଡ୍ରେ ଝିଅଟା କିଏ ରେ, ମୁଁ ତା ନାଁଟା ଜାଣିପାରୁ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ ଟିକେ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ, ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ, ଇଏ 100% ଟ୍ରଷ୍ଟେଡ୍, ଯାଇକି ଜଲ୍ଦି ଡିଏମ୍।
ଆମେ ବି ଇନଭେଷ୍ଟମେଣ୍ଟ କରିଛୁ, ଆମେ ବି ପ୍ରଫିଟ୍ ପାଇଛୁ। ଭାଇ ଦେଖାଅ, କୋଉଠି ପ୍ରଫିଟ୍ ପାଇଛ ଦେଖାଅ, କୋଉଠି ଇନଭେଷ୍ଟ କରୁଛ ଦେଖାଅ, ଆମକୁ ପ୍ରୁଫ୍ ଦରକାର, ନହେଲେ ଆମେ କରିବୁ କାହିଁକି? ତମେ କହିଦେଲ ଆମେ କରିଦେବୁ କି କଥା? ଓହୋ, ମୁଁ ସେଇମାନଙ୍କୁ କହୁଛି ଯୋଉମାନେ ଏଇ ଟାଇପର ପ୍ରମୋସନାଲ ଭିଡ଼ିଓ ଦେଖି ନିଜେ ଠକାମିର ଶିକାର ହଉଛନ୍ତି, ସେମାନେ ସବୁବେଳେ ତାଙ୍କ ପାଖରେ ଏଇଭଳିଆ କ୍ୱେଶ୍ଚନ କର, ଭାଇ ପ୍ରୁଫ୍ ଦେଖା, ପ୍ରୁଫ୍ ଦେଖା, ଆମେ ତମ କଥାରେ ରାଜି ହବୁ, ବିନା ପ୍ରୁଫ୍ରେ ଆମେ କିଛି କରିବୁନି। ଆଉ ଏମିତିରେ ତମେ ବି ଯୋଉ ପ୍ରମୋସନାଲ ଭିଡ଼ିଓ ବନଉଛ, ତାର ରିସର୍ଚ୍ଚ କରୁନ, ସେ ଠକ ମାନେ ସିଏ ଟ୍ରଷ୍ଟ କି ମାନେ ଫଲ୍ସ କିଛି ତମେ କରୁନ। ଆଉ ଯେତେବେଳେ ଲୋକମାନେ ମରଉଛନ୍ତି, ମାନେ କ'ଣ ସେଇଟା ମରଉଛନ୍ତି, ତାହେଲେ ସେତେବେଳେ ଆସି ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି କହିବ ନା କ'ଣ, ଭାଇ ଦେଖ, ଏଥିରେ ମୋର କୌଣସି ଭୁଲ ନାହିଁ, ମୁଁ ଜାଣିପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ଭାଇମାନେ, ମୁଁ ଆଉ ଏ ଭୁଲ କେବେ କରିବିନି। ଚଢ଼ିଗଲା ଶଳା। ଗାଇସ୍, ଆମେ ଏ ଭିଡ଼ିଓରୁ ଶିଖିଲେ କ'ଣ? ମୋରାଲ ଅଫ୍ the story, ଯଦି ମନେକର କୌଣସି ଶସ୍ତା ଛପ୍ରି ଷ୍ଟାର ସୋସିଆଲ ମିଡ଼ିଆରେ ଆସି ପ୍ରମୋସନାଲ ଭିଡ଼ିଓ ବନେଇଲା, ଆଉ ସେ ପ୍ରମୋସନାଲ ଭିଡ଼ିଓ ଜମା ବି ଟ୍ରଷ୍ଟ କରନା ତମେ। ସେମାନେ ଟ୍ରଷ୍ଟେଡ ଆପ୍ଲିକେସନ କହିଲେ ବି ତମେ ଜମା ବି ଟ୍ରଷ୍ଟ କରନା, କାହିଁକି ନା ତମେ ବି ନିଜେ ନାମ ନେବ, ତମେ ବି ଗାଣ୍ଡି ମାରିବ। ସେଥିପାଇଁ କହୁଛି, ସବୁବେଳେ ଭଲ ଜିନିଷ ଦେଖ, ଭଲ ଜ୍ଞାନ ଆହରଣ କର, ତମେ ଭଲ ରହିବ, ଦୁନିଆ ଭଲ ରହିବ, ଏ ସମାଜ ଭଲ ରହିବ। ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ବାଇ ବାଏ। ବନ୍ଦେ ଉତ୍କଳ ଜନନୀ।
ଟୋକା ବୁଡ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା।